ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଥିରେ ମହିଳା ଏସ୍ପିଜି କମାଣ୍ଡୋ, ଯାହାର ଫଟୋ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଏସ୍ପିଜିରେ ମହିଳା କମାଣ୍ଡୋ ରହିବା ନୂଆ କଥା ନୁହେଁ, କିନ୍ତୁ ମହିଳା କମାଣ୍ଡୋ ଜଣକ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଅଛନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଅନୁମାନ କରାଯାଉଛି ଏହି ଫଟୋଟି ସଂସଦ ଭିତରର ଚିତ୍ର। ଏସ୍ପିଜି ମହିଳା କମାଣ୍ଡୋକୁ ସଂସଦରେ ନିୟୋଜିତ କରାଯାଇଥାଏ। ମହିଳା ଅତିଥିଙ୍କ ସୁରକ୍ଷା ପାଇଁ ସଂସଦର ଗେଟ୍ରେ ନିୟୋଜିତ ହୋଇଥାନ୍ତି ମହିଳା କମାଣ୍ଡୋ। ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆସୁଥିବା ମହିଳା ଅତିଥିଙ୍କ ସହ ଏମାନେ ରୁହନ୍ତି। ତେବେ ମହିଳା ଅତିଥିଙ୍କୁ ସୁରକ୍ଷା ଦେବା ପାଇଁ ମହିଳା କମାଣ୍ଡୋ ନିୟୋଜିତ ହୋଇଥାନ୍ତି। ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆସୁଥିବା ମହିଳା ଅତିଥିଙ୍କ ସହ ଏମାନଙ୍କୁ ଦେଖିବାକୁ ମିଳିଥାଏ। 2015 ପରଠାରୁ ମହିଳା କମାଣ୍ଡୋଙ୍କୁ ନିୟୋଜିତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ ସମୟରେ ଆଡଭାନ୍ସ ସିକ୍ୟୁରିଟି ଲାଇଜନ୍ ପାଇଁ ମହିଳା କମାଣ୍ଡୋକୁ ପଠାଯାଇଥାଏ। ବିଦେଶରେ ମଧ୍ୟ ମହିଳା କମାଣ୍ଡୋ ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ସହଯୋଗ କରିଥାନ୍ତି। ଏସ୍ପିଜିରେ 100 ପାଖାପାଖି ମହିଳା କମାଣ୍ଡୋ ରହିଛନ୍ତି। ମୋଦିଙ୍କ ସୁରକ୍ଷାରେ ମହିଳା କମାଣ୍ଡୋକୁ ନେଇ ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ସ୍ପଷ୍ଟ ହୋଇନି, କିନ୍ତୁ ସାମାଜିକ ଗଣମାଧ୍ୟମରେ ଗୋଟିଏ ଫଟୋ ଭାଇରାଲ ହୋଇଛି, ଆଉ ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ ସହିତ ଜଣେ ମହିଳା କମାଣ୍ଡୋ ରହିଛନ୍ତି। ଆଉ ମହିଳା କମାଣ୍ଡୋ ସେଇଠି ନିୟୋଜିତ କରାଯାଇଥାଏ ଯେଉଁଠି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଅନେକ ଅତିଥି ଆସିଥାନ୍ତି, ସେମାନଙ୍କ ମଧ୍ୟରେ ମହିଳା ମଧ୍ୟ ରହିଥାନ୍ତି। ତେଣୁ ସେମାନଙ୍କ ସୁରକ୍ଷା ପାଇଁ ମହିଳା କମାଣ୍ଡୋକୁ, ଏସ୍ପିଜି କମାଣ୍ଡୋକୁ ନିୟୋଜିତ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଏହି ମହିଳା ଏସ୍ପିଜି କମାଣ୍ଡୋକୁ ନେଇ ଏଇଥିପାଇଁ ଚର୍ଚ୍ଚା, ଯେହେତୁ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ଏକ ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି।